ପ୍ରଥମାଷ୍ଟମୀ ଉପକ୍ରମ। ଆମ ଦେଶ ଭାରତରେ 12 ମାସକୁ 13 ପର୍ବ। ସେଥିମଧ୍ୟରୁ ପ୍ରଥମାଷ୍ଟମୀ ଅନ୍ୟତମ। ଏହି ଦିନ ସବୁ ସ୍କୁଲ, କଲେଜ ଏବଂ ସରକାରୀ ଅନୁଷ୍ଠାନ ଗୁଡ଼ିକ ଛୁଟି ଥାଏ। ପବିତ୍ର ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ପର୍ବ ହୋଇଥାଏ। ଏହାକୁ ପଢ଼ୁଆଷ୍ଟମୀ କୁହାଯାଏ। ବର୍ଣ୍ଣନା: ଏହି ଦିନ ସକାଳୁ ମାଆମାନେ ସ୍ନାନ ସାରି ଏଣ୍ଡୁରି ପିଠା ପ୍ରସ୍ତୁତ କରିଥାନ୍ତି। ପୂଜା ଘରେ ପ୍ରଥମେ କଳସକୁ ସଜେଇ ବସାଇଥାନ୍ତି। ନୂଆ ଧାନ ଆଣି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଧୂପ, ଦୀପ, ନୈବେଦ୍ୟ, ମଣ୍ଡାପିଠା ଭୋଗ, ବିଭିନ୍ନ ପ୍ରକାରର କନ୍ଦମୂଳ ଫଳ ଅର୍ପଣ କରି ପୂଜା କରନ୍ତି। ପୂଜା ସାରି ଘରର ବଡ଼ ପୁଅ ଝିଅଙ୍କୁ ଯତନରେ ଗାଧୋଇ ନୂଆ ବସ୍ତ୍ର ପରିଧାନ କରାଯାଏ। ତାପରେ ଆସନ ଦେଇ ବସାଯାଏ। ଆଳତିରେ ବନ୍ଦେଇ ଫୁଲ ଚାଉଳ ଛିଞ୍ଚି ଚନ୍ଦନ ଟିପା ଦିଆଯାଏ। ହଳଦୀ ପତ୍ରରେ ତିଆରି ହୋଇଥିବା ପିଠାକୁ ଖୁଆଯାଏ। ଶେଷ କଥା। ବଡ଼ ପୁଅ ଝିଅଙ୍କୁ ପଢ଼ୁଆ ବୋଲି ପୂଜା କରାଯାଏ। ବଡ଼ମାନେ ହେଉଛନ୍ତି ଘରର ମୁରବୀ। ସେମାନେ ସବୁ ଛୋଟ ଭାଇ ଭଉଣୀ, ବାପା ମାଆଙ୍କର କଥା ବୁଝିଥାନ୍ତି। ସେମାନଙ୍କ ମାନ ସମ୍ମାନ ଏବଂ ଦୀର୍ଘାୟୁ କାମନା କରି ମାଆମାନେ ପ୍ରଥମାଷ୍ଟମୀ କରିଥାନ୍ତି। ଧନ୍ୟବାଦ।